ସହିତ SI ଜାନି ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତିକିବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଇଟା ଇଏ ମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସେଆଡ଼ୁ ରାୟପୁର ପାଇଁ ଚାଲାଣ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, जो କି ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ।